ପୁରୀସ୍ଥିତ ରେଲୱେ କଲ୍ୟାଣୀ ମଣ୍ଡପରେ ୟୁନିୟନର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ସଂଗଠନର ନୂତନ ଶାଖାର ଗଠନ ଏବଂ ସଦସ୍ୟତାରେ ବୃଦ୍ଧି ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ପୁରୀ ଶାଖା ଓ ଖୋର୍ଦ୍ଧା ମଣ୍ଡଳର ଆଗାମୀ ବର୍ଷ ପାଇଁ ନୂତନ କାର୍ଯ୍ୟକର୍ତ୍ତା ଘୋଷଣା କରାଯାଇଥିଲା। ଶଶାଙ୍କ ଶେଖର ମିଶ୍ର ସଭାପତି ଏବଂ ଜ୍ୟୋତିରଞ୍ଜନ ମହାନ୍ତି ସମ୍ପାଦକ ରୂପେ ପୁରୀ ଶାଖା ତରଫରୁ ନିର୍ବାଚିତ ହୋଇଥିଲେ। ଏହି ସଭାକୁ ଜେନେରାଲ ଜୋନାଲ ଅର୍ଗାନାଇଜିଂ ସେକ୍ରେଟାରୀ ଶ୍ରୀକାନ୍ତ କୁମାର ଭୂୟାଁ ପରିଚାଳନା କରିଥିଲେ।
ମୁଁ ସନ୍ତୋଷ କୁମାର ପାଣିଗ୍ରାହୀ, ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ, ଇଷ୍ଟ କୋଷ୍ଟ ରେଲୱେ ମଜଦୁର ୟୁନିୟନ।
ସାର୍, ଆଜିର ପ୍ରୋଗ୍ରାମ ଯେଉଁ ଆମର ମଜଦୁର ୟୁନିୟନର ଯେଉଁ ମିଟିଂ ହେଉଛି, ସେ ମିଟିଂ ବିଷୟରେ ଟିକେ ଜଣାନ୍ତୁ।
ଆଜି ଆମର ଇଷ୍ଟ କୋଷ୍ଟ ରେଲୱେ ମଜଦୁର ୟୁନିୟନର ବାର୍ଷିକ ଅଧିବେଶନ ହେଉଛି ପୁରୀରେ। ଆଉ ସେଠିରେ ଆମର ନୂଆ ବଡି ଆଜି ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆଉ ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କର ଆଜି ଇଏ ହେବ। ଆଉ କର୍ମଚାରୀମାନଙ୍କର ଯେଉଁ ଲମ୍ବିତ ପ୍ରକରଣ ଅଛି, ଯେମିତି ନାଇଟ୍ ଡ୍ୟୁଟି ଆଲାଉନ୍ସର ସିଲିଂ ଅଛି, 43,600ର ଅଧିକା ଯେଉଁ ନାଇଟ୍ ଡ୍ୟୁଟି ଆଲାଉନ୍ସ ବର୍ତ୍ତମାନ ଯେଉଁ ରେଲୱେ ବନ୍ଦ କରୁଛି, ସିଲିଂ କରୁଛି, ସେ ବିଷୟରେ, ଆଉ ଆମର ଓଲ୍ଡ ପେନ୍ସନ୍ ସ୍କିମ୍ ଯେଉଁ 2004ରୁ ବନ୍ଦ ଅଛି, ସେସବୁ ବିଷୟରେ ଆମେ ଏ ଯେଉଁ ଅଧିବେଶନ ମାଧ୍ୟମରେ ମାନନୀୟ ରେଳ ମନ୍ତ୍ରୀ ଆଉ ଭାରତ ସରକାର ଆଉ ପ୍ରଧାନମନ୍ତ୍ରୀକୁ ଆମେ ଇଏ ମିଟିଂ ମାଧ୍ୟମରେ ଜଣାଇବୁ କି କେମିତି କର୍ମଚାରୀକୁ ମାନଙ୍କୁ ଅବିଳମ୍ବ ସେସବୁ ଯାହା ଓଲ୍ଡ ପେନ୍ସନ୍ ସ୍କିମ୍ର ଫାଇଦା 2004ରୁ ଯେଉଁଟା ବନ୍ଦ ଅଛି, ତାକୁ ତୁରନ୍ତ ଲାଗୁ କରୁ। ଯେମିତିକି ଏବେ ରିସେଣ୍ଟଲି ଆମର ରାଜସ୍ଥାନ ସରକାର ଆଉ ଅନ୍ୟ ସରକାରମାନେ ତାଙ୍କର ଷ୍ଟେଟ୍ରେ ଲାଗୁ କରିଲେ, ସେଭଳିଆ ଆମର କେନ୍ଦ୍ର କର୍ମଚାରୀମାନେ ଯେଉଁ 2004ରୁ ଯାହା NPS ବନ୍ଦ ଅଛି, ଓଲ୍ଡ ପେନ୍ସନ୍ ସ୍କିମ୍ ସେମାନଙ୍କୁ ଲାଗୁ କରିବା ପାଇଁ ଆମର ମୁଖ୍ୟ ଦାବି ରହିବ।
ଦିଅନ୍ତୁ।
Ranjan Kumar Das, General Secretary, East Coast Railway Mazdoor Union.
Sir, ଆଜିର ମଜଦୁର ୟୁନିୟନର ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ବିଷୟରେ ଟିକେ ଜଣାନ୍ତୁ।
ଆଜି ଆମର ଜୋନାଲ ଅଧିବେଶନ ହେଉଛି, ଇଷ୍ଟ କୋଷ୍ଟ ରେଲୱେ ମଜଦୁର ୟୁନିୟନର ଜୋନାଲ ଅଧିବେଶନ ହେଉଛି। ଏହି କମିଟିରେ ଆମର ରୋଡ଼ ମ୍ୟାପ୍ ତିଆରି କରାଯାଉଛି, ଇଷ୍ଟ କୋଷ୍ଟ ରେଲୱେ ମଜଦୁର ୟୁନିୟନ କିଭଳି ଭାବରେ ଇଷ୍ଟ କୋଷ୍ଟରେ ଏକ ନମ୍ବର ୟୁନିୟନ ହେବ ଏବଂ 42,000 ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କ ପାଖରେ କେମିତି ପହଞ୍ଚିବ, ତାଙ୍କ ଦୁଃଖ ସୁଖର ସାଥୀ ହେବ, ସେଥିପାଇଁକି ଆଜି ମିଟିଂ ଅଛି। ଏବଂ ଏଇଠି ଆମର ଡିଭିଜନାଲ କୋଅର୍ଡ଼ିନେଟର ବନିଲା ଡିଭିଜନାଲ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।